ବର୍ବାଦ, ଆମେ ବର୍ବାଦ, ଆମେ ବର୍ବାଦ। କଣ କଲ ତମେ? କଣ କଲ?
ୟୁନିଭର୍ସିଟି ଭିତରେ ୟୁନିଭର୍ସିଟି, ଗୋଟେ ୟୁନିଭର୍ସିଟି, ସୁନାମଧନ୍ୟ ୟୁନିଭର୍ସିଟି ବିପିୟୁଟି।
Wait outside. You said you
ଆଉ ବିପିୟୁଟି ୟୁନିଭର୍ସିଟି ଷ୍ଟାର୍ଟ କରିଦେଇଛି ତାର ଅନଲାଇନ୍ ଏକ୍ଜାମିନେସନ୍। ଅନଲାଇନ୍ ଏକ୍ଜାମିନେସନ୍ କି ନେଉଛି, ଯେଉଁମାନେ ଦେଇଛନ୍ତି ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ଦେଇନାହାନ୍ତି ଏ ଭିଡ଼ିଓରେ ଦେଖି ଜାଣିଦେବେ। ଫାଷ୍ଟ ଯେତେବେଳେ ଗୋଟେ କରୋନା ବାହାରି ପଡ଼ିଲା, ସେତେବେଳେ ଛୁଟି। ତାପରେ ଯେତେବେଳେ 100ଟା 1000ଟା ବଢ଼ି ବଢ଼ି ଗଲେ, ସେତେବେଳେ ଆଙ୍କୁ ଏକ୍ଜାମ୍ କଥା ପଡ଼ିଲା। ଆଉ ଏକ୍ଜାମ୍ ବି କେମିତି ହେବ? ଅନଲାଇନ୍ ହେବ, ଅଫଲାଇନ୍ ହେବ, ଘରେ ହେବ, ତୁମ କଲେଜରେ ହେବ, ତାଙ୍କ ସ୍କୁଲରେ ହେବ, ଏମିତି ସେମିତି କରି ଯାହା ଜି ମସ୍ତାନି କଲେ। ଛାଡ଼ନ୍ତୁ ସେ କଥା। କେବଳ ଲ୍ୟାପଟପ୍ରେ ନୁହଁ, ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ବି ଅଛି ବିପିୟୁଟିର ଏକ୍ଜାମ୍ ଦେବା ପାଇଁ। ଗୋଟେ ନୁହଁ, ଦୁଇ ଦୁଇଟି ଅଛି। ଭାଙ୍ଗ ଖାଇ କୋଶ୍ଚିନ୍ କଲେ ଏଇନି ଏକା ହେବ। କୋଶ୍ଚିନ୍ ଯାହା ମ୍ୟାଥର, ଅପସନ୍ ଯାହା ଜେନେରାଲ୍ ନଲେଜର।
आप ऑनलाइन एग्जाम करो, ऑनलाइन में मजाक नहीं करो।
ତ କୋଶ୍ଚିନ୍ ହେଉଛି, "What is the rank of India in silk production in the world?" ଆଉ ଆନ୍ସର୍ ହେଉଛି କିଛି ଡେଟ୍ ଆଉ କିଛି ହିରୋଇନଙ୍କ ନାଁ।
अरे, कहना क्या चाहते हो?
ଜେନେରାଲି MCQ question ମାନେ ଚାରିଟା ଅପସନ୍ ଆସିବା କଥା, ମାତ୍ର ବିପିୟୁଟିର ଆଠଟା ଆସିପାରେ, 12ଟା ଆସିପାରେ, 16ଟା ଆସିପାରେ, କିଛି ବି ଆସିପାରେ, କିଛି ନ ଆସିପାରେ ବି।
ये बिक गई है गवर्नमेंट, अब गवर्नमेंट में कुछ नहीं है।
ସବୁଠୁ ବଡ଼ ସମସ୍ୟା ଆସିବ ଏଠି, ଯେତେବେଳେ କୋଶ୍ଚିନ୍ ଜମାରୁ ଆସିବନି। ଆସିବାକୁ ଲାଗିବ 20 ମିନିଟ୍, ମାନେ 20 ମିନିଟ୍। ଆନ୍ସର୍ ଅଛି IIIIIIV, but କୋଶ୍ଚିନ୍ରେ ସେ IV number ନାହିଁ, ମାନେ କୋଶ୍ଚିନ୍ ଅଧା ନାହିଁ।
ये चक्कर आया, बीपी शुगर लेवल बहुत बढ़ गया, 100-200%।
ଯଦି ତୁମର ଏକ୍ଜାମ୍ରେ କ'ଣ ପ୍ରୋବ୍ଲେମ୍ ହେଉଛି ବୋଲି ବିପିୟୁଟିକୁ କଲ୍, ମେଲ୍, ମେସେଜ୍ କିଛି ବି କଲ, ସେ କୌଣସି ପ୍ରକାର ରେସ୍ପନ୍ସ ଦେବେ ନାହିଁ। ଯଦି ରେସ୍ପନ୍ସ ଦେଇଦେଲେ, ତାହେଲେ ତୁମେ ବହୁତ ଭାଗ୍ୟବାନ।
ये क्या हो रहा है? चार नहीं, इसमें मनिच्छा है, चार है, छः है, आठ है, उसका इच्छा है, वो भगवान है, वो जो भी दे सकता है।
କିଛି କୋଶ୍ଚିନ୍ ଅଛି ଯାହାର ଡାଇଗ୍ରାମ ଅନ୍ୟ କୋଶ୍ଚିନ୍ରେ ଥିବ ଆଉ ଅନ୍ୟ କୋଶ୍ଚିନ୍କୁ ଗଲା ପରେ ସେଠି ଡାଇଗ୍ରାମ ହିଁ ଗାୟବ ହେଇଯାଇଥିବ।
Seriously, what the fuck are you doing?
ଭାବିଥିଲି ଅନଲାଇନ୍ ଏକ୍ଜାମ୍ ଅଛି, ଗୁଗଲରୁ ମାରି କିଛି ଗୋଟେ ସର୍ଚ୍ଚ କରି ଦେଖିକି ଭଲସେ ଲେଖିଦେବି, କିନ୍ତୁ ସର୍ଭର ଆମର ଏମିତି ଜି ମାରିଛି, ଆଉ କିଛି କରିହେବ ନାହିଁ।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆମର ସିନିୟରମାନଙ୍କ ଏକ୍ଜାମ୍ ତ ବହୁତ ଭଲ CGPA ଆସିଛି, ତ ଆମର ବି ସେମିତି ହେବ ବୋଲି ଇଚ୍ଛା ଅଛି। ଦେଖାଯାଉ କ'ଣ ଘଟୁଛି। ଆଉ ଆପଣମାନଙ୍କର କ'ଣ ହେଇଛି, କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ।